ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Good morning students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 7 ଖ ବିଭାଗର ଅନୁଶୀଳନୀ 4ର ଏ ର। ତା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ କରିସାରିଛୁ, ତା ପାଇଁ ବି ଏକ୍ସଟ୍ରା ଭିଡ଼ିଓ ହେଇସାରିଛି। ଯଦି ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ପ୍ଲେ ଲିଷ୍ଟ ମିଳିଯିବ, ତ୍ରିକୋଣମିତି ନାମକ ପ୍ଲେ ଲିଷ୍ଟ, ସେଠିକି ଯାଇକି ନିଶ୍ଚିତ ଭାବେ ଦେଖିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ କରିବାକୁ ନିହାତି ଭାବେ ଭୁଲିବନି ଆମ ଚ୍ୟାନେଲକୁ। ତ ଯିବା ଆରମ୍ଭ କରିବା ବର୍ତ୍ତମାନ ଭିଡ଼ିଓକୁ। ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ କଣ ଦେଇଛି ଦେଖ, ପ୍ରମାଣ କରିବା ପାଇଁ ଆମକୁ ଦେଇଛି। ତ ବିଟ୍ 1 କ୍ୱେଶ୍ଚିନ୍ ଦେଇଛି cosec 90 minus theta into cosec 180 minus theta equal to 1 ବୋଲି କହିଛି ପ୍ରମାଣ କରିବାକୁ। ତ ଆମେ LHS ପ୍ରଥମେ ନେଇଯିବା। LHS କଣ ନେଇଯିବା? ଆମକୁ ଦେଇଛି cosec 90 minus theta into cosec 180 minus theta। ଠିକ ଅଛି। ତ ତମେ ଜାଣିଛ ଏଠି cosec 90 minus theta ସୂତ୍ର କଣ? Cosec 90 minus theta ର ସୂତ୍ର କଣ ଆମର କଣ ଆସିବ? Sec theta। ତ cosec 180 minus theta ରେ କଣ ହବ ନା cosec theta ହିଁ ଆସିଯିବ। ତ sec theta into cosec theta equal to ସୂତ୍ର କଣ ରହିଛି? 1। ତ ଏଟା ଆମର ହେଇଗଲା କଣ? RHS। ତ ଏଟା ପ୍ରୁଭ ହେଇଗଲା, ପ୍ରୁଭଡ। ଠିକ ଅଛି। ତ ଦେଖ, ଆମକୁ 1 ଆଣିବା ପାଇଁ କହିଥିଲା, ଆମେ ନେଇ ଆସିଲେ 1। ତ ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ସେକେଣ୍ଡ ବିଟ୍ କଣ ଦେଇଛି, cos 29 sin 159 ତ by sin 51 plus cos 69 equal to 1। ତ ଆମେ ଏ ପାର୍ଟଟାକୁ ନେଇଯିବା LHS। ତ ତମେ ଲେଖିନବ LHS, ମୁଁ ଏଠି ଆଉ ଲେଖୁନି, ଆକୁ ଦୋହରଉନି। ତ ଏଠି ମୁଁ ଡାଇରେକ୍ଟ କରିବି ଗଣିତ କଣ, cos 29 ଟାକୁ ମୁଁ ଏଠି ଭାଙ୍ଗିଦେବି କେତେ, 90 minus 51 ରେ ଭାଙ୍ଗିଦେବି, କାହିଁକି ନା 51 ଅଛି ତଳେ, ଏଇଟା ପୁଣି 69 ଅଛି, ତ ଆମକୁ ସେଠି ବି ଭାଙ୍ଗିବା ପାଇଁ ପଡ଼ିବ। ସେଇଭଳିଆ sin କଣ 90 plus 69 ରେ ଭାଙ୍ଗିଦେବା। ଠିକ ଅଛି। ତ ନେକ୍ସଟ ଦେଖ, ବାଇ କଣ ଅଛି, sin 51 degree plus cos 69 degree। ତ ଏଠି କଣ ହେଇଯିବ, cos 90 minus theta କଣ ହବ, sin 51 degree by sorry plus କଣ ଅଛି, sin 90 minus 90 plus theta ମାନେ କଣ ହେଲା ନା plus cos theta ହେଇଯିବ 69 degree। ତ ଏଠି ବି sin 51 ଅଛି ତଳେ plus cos 69 ଅଛି। ଏଟା ଦେଖ sin 90 plus theta, ଯେହେତୁ sin ଆଉ cosec ର କଣ ପଜିଟିଭ, ତ ଏଠି ବି ଆମର କଣ ଆସିଲା, ପଜିଟିଭ ଆସିଲା। ତ ଏଠି ଦେଖ ତଳେ ଯାହା ଅଛି ଉପରେ ତାହା ଅଛି, ତ ଏଟା କ୍ୟାନସେଲ ହେଇକି କଣ ଆସିଗଲା 1। ତ ଏଟା ଆମର ଥିଲା କଣ RHS, prove ହେଇଗଲା। ତ ଏବେ କରିବା ଆମେ ଥାର୍ଡ ବିଟ୍। ତ କଣ ଦେଇଛି ଦେଖ, sin square 70 ଦେଇଛି, ଆକୁ ଆମେ ଭାଙ୍ଗିଦେବା। sin 70 ଟାକୁ ଭାଙ୍ଗିଦେବା 90 minus theta ବା 90 minus 20 ରେ ଭାଙ୍ଗିଦେବା। ଏଟା ସ୍କୋୟାର ଥିଲା, ତ ଆମେ ଏଠି ସ୍କୋୟାର ଲେଖିଦେବା। ପୁଣି cos 110 ଟାକୁ ଭାଙ୍ଗିବା 90 plus 20 ରେ। ଠିକ ଅଛି। ତ ଏଠି ଦେଖ କଣ ହେଇଯିବ, ସ୍କୋୟାର ଥିଲା, ତ ଏଠି ଆମେ ସ୍କୋୟାର ଲେଖିଦେବା। ତମେ LHS ନେଇକି କରିବ। LHS ଟା କଣ ଥିଲା, sin square 70 plus cos square 110। ତ ତମେ ଲେଖିବ ଏଠି LHS, ତାପରେ ଏଇଟା କରିବ। ତ କଣ ହବ, sin 90 minus theta କଣ ହବ, cos theta, ତ cos 20 degree, ଏଠି ସ୍କୋୟାର ଥିଲା ତ ସ୍କୋୟାର ଏଠି ଦେଇଦେବା, ପ୍ଲସ୍ କଣ ହବ, cos 90 plus theta ମାନେ କଣ ହବ, minus sin 20 degree, ତାର ସ୍କୋୟାର ଥିଲା ତ ଏଠି ସ୍କୋୟାର ପକେଇବା। ତ ଦେଖ ଏଠି କଣ ହବ, cos square 20 degree plus କଣ ହବ, ମାଇନସ୍ sin 20 degree ର ହୋଲ ସ୍କୋୟାର କଣ ହବ, ମାଇନସ୍ ଟା କଟିଯିବ, ତ ପ୍ଲସ୍ sin square 20 degree ଆସିବ। ତ ଦେଖ ଏଠି cos square theta plus sin square theta ସୂତ୍ର କଣ ଅଛି, cos square theta plus sin square theta equal to 1। ତ ଏଟା ଆମର ଆସିଗଲା କଣ RHS, ବୁଝିଗଲା। 4 ନମ୍ବର ବିଟ୍ ଦେଖ କଣ ଦେଇଛି, sin square 110 plus sin square 20 equal to 1 prove କରିବା ପାଇଁ ଦେଇଛି। ତାହେଲେ sin square 110 ଟାକୁ ଆମେ ଏଠି ଭାଙ୍ଗିବା। Sin square 110 ଟାକୁ ଭାଙ୍ଗିଲେ କଣ ହବ, 90 plus 20, ତ 90 plus 20 ର କଣ ଅଛି, ହୋଲ ସ୍କୋୟାର ଅଛି, ତ ଏଠି ହୋଲ ସ୍କୋୟାର ଦେଇଦେବା, ପ୍ଲସ୍ ଏଟାକୁ ଆମେ ଯେମିତି ସେମିତି ରଖିଦେବା sin square 20। ଠିକ ଅଛି। ଏଟା ଦେଖ sin square 90 sin 90 plus theta କଣ ହବ, cos theta, ତ ଏଠି ଆମେ ଲେଖିଦେବା କଣ cos 20 degree, ତ cos square ଅଛି ତ ସ୍କୋୟାର 20 ଲେଖିଦେବା, ପ୍ଲସ୍ କଣ ଅଛି sin square 20। ତ ଏଠି ଦେଖ କଣ ହେଇଗଲା, ଫର୍ମୁଲା ହେଲା କି ନା, cos square 20 plus sin square 20 equal to 1।
ତ ଏଇଟା ହେଇଗଲା ଆମର କ'ଣ RHS formula. ଠିକ ଅଛି, ବୁଝିଗଲା ଏଥର। ନେକ୍ସଟ ଦେଖ ଆମେ କରିବା 5 ନମ୍ବର ବିଟ୍। ତ 5 ନମ୍ବର ବିଟ୍ରେ କ'ଣ ଦେଇଛି? Sec square theta plus cosec square 180 minus theta equal to ଆଣିବା ପାଇଁ କହିଛି କ'ଣ? Sec square theta into cosec square theta ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଦେଖ ଆମେ କରିବା sec square theta କୁ ଆମେ sec square theta ରଖିଦେବା ଏଠି, ପ୍ଲସ୍ ଏଇଟା କ'ଣ ହେଇଯିବ? Cosec 180 minus theta କୁ ଆମେ ରଖିବା, ସ୍କୋୟାରଟାକୁ ଆମେ କ'ଣ କରିବା? ବାହାରକୁ ନେଇ ଆସିବା। ଏଇଟା ହଉଛି LHS। ଠିକ ଅଛି ନା ନାଇଁ? LHS ଲେଖିବ ପିଲାମାନେ, ବାରମ୍ବାର କହୁଛି LHS ମୁଁ ଲେଖୁନି ଏଠି, ତମେ ଲେଖିନବ। ତ ଦେଖ sec square theta ଆମର ଏଠି ରହିଲା, ପ୍ଲସ୍ କ'ଣ ହବ? Cosec 180 minus theta ମାନେ କ'ଣ? Cosec theta। ତ ଏଠି ଆମେ ପକେଇଦେବା କ'ଣ? Cosec square theta, square ଥିଲା। ତ ଆସିଗଲା sec square theta plus cosec square theta, କିନ୍ତୁ ଆମକୁ ଆଣିବାର ଅଛି କ'ଣ? Sec square theta into cosec square theta। ତ ଦେଖ ଟିକେ ଆକୁ ଆମେ ଭାଙ୍ଗିବା। ଏଠି କ'ଣ କରିବା? Sec square theta କୁ ଲେଖିଦେଇ ପାରିବା କ'ଣ? 1 by cos square theta ଲେଖିଦେଇ ପାରିବା। ଠିକ ଅଛି, ସୂତ୍ର ଜାଣିଛ। ତ ପ୍ଲସ୍ cosec square theta କୁ ମୁଁ ଲେଖିଦେଇ ପାରିବି 1 by sin square theta। ତ ଦେଖ ଏଇଟାକୁ ବର୍ତ୍ତମାନ ଆମେ କରିବା। ତ ଲସାଗୁ କ'ଣ ବାହାରିବ ନା sin square theta into cos square theta ବାହାରିବ। ଉପରେ କ'ଣ ହବ? Cos square theta cancel ହେଲା, ଉପରକୁ ଯିବ କି sin square theta। ତ ଏଠି ହେବ 1 ସହିତ ଗୁଣି ହେଇକିରି sin square theta ହେଇଯିବ, ପ୍ଲସ୍ ପୁଣି sin square theta cancel ହେଲା, ଉପରକୁ ଗଲା କି cos square theta। ତ cos square theta। ଠିକ ଅଛି। ତ ଏଠି ଦେଖ କ'ଣ ହବ next, sin square theta plus cos square theta equal to ଆମେ କ'ଣ ଜାଣିଛନ୍ତି? 1 ସୂତ୍ର। ତ 1 ବାଇ କ'ଣ ହେଇଗଲା? Sin square theta into cos square theta। ତ ଦେଖ ଏଠି ଭଲ ଭାବେ ଦେଖ, 1 by sin square theta କରିପାରିବା, 1 by sin square theta into 1 by cos square theta, ଏଭଳି ଭାବେ ଆମେ କରିପାରିବା କି ନୁହଁ? କାହିଁକିନା ଗୁଣନ ହେଇକି ରହିଛି। ତ ଦେଖ ଏଠି ଆମର 1 by sin square theta ଏଠି ପକେଇଦେବା କ'ଣ? Cosec square theta, cosec square theta into 1 by cos square theta କ'ଣ ହବ? Sec square theta। ଠିକ ଅଛି। ଦେଖ ଆସିଲା କି ନୁହଁ? RHS ରେ ଥିଲା ଯାହା ଏଠି ଆସିଗଲା RHS। ତ ପ୍ରୁଭ ହେଇଗଲା। ନେକ୍ସଟ ଆମେ କରିବା 6 ନମ୍ବର ବିଟ୍। ତ 6 ନମ୍ବର ବିଟ୍ ରେ କ'ଣ ଦେଇଛି ଦେଖ, 2 sin theta into sec 90 plus theta into sin 30 into tan 135 equal to 1। ତ ଦେଖ ଆମେ କରିବା 2 sin theta ରଖିନେବା into sec 90 plus theta। ତ ଏଟା ଆମେ LHS ଟା ଲେଖିବା, sec 90 plus theta, ଠିକ ଅଛି, into sin 30 into କ'ଣ ହବ? Tan 135। ଠିକ ଅଛି। ଏଟା ହେଲା ଆମର କ'ଣ? LHS। ତ ଦେଖ ଏଟା ବର୍ତ୍ତମାନ ଆମେ କରିବା solve 2 sin theta into sec 90 plus theta ପିଲାମାନେ କ'ଣ ହବ? ମାଇନସ୍ cosec theta। ଠିକ ଅଛି, into sin 30 ର ମୂଲ୍ୟ କେତେ? ହାଫ into tan 135 ର ମୂଲ୍ୟ ମାଇନସ୍ 1। ତ ବୁଝିହେଲା। ନେକ୍ସଟ ଦେଖ ଆମେ କରିବା 2, ଏଠି ଦେଖ 2 2 କ୍ୟାନସେଲ ହେଇଯିବ, ଏଠି ମାଇନସ୍ ମାଇନସ୍ ବି ଏଠି କ୍ୟାନସେଲ ହେଇଯିବ। ତ ରହିଲା କ'ଣ ନା sin theta into cosec theta। ତ ଭଲ ଭାବେ ତମେ ଜାଣିଛ formula, sin theta into cosec theta equal to କ'ଣ? 1। ତ ଆମର ଆସିଗଲା ଫାଇନାଲି ଆନ୍ସର କେତେ ନା 1। ତ ପ୍ରୁଭ ହେଲା, ଏଟା ହେଲା କ'ଣ RHS। ତ ଏତିକି ଥିଲା ଆମର କୋଉଠି 7 ନମ୍ବର କୋଶ୍ଚିନ୍ରେ। ତ ନେକ୍ସଟ ଭିଡ଼ିଓରେ ଆମେ କରିବା 8 ନମ୍ବର କୋଶ୍ଚିନ୍। ତ ଯଦି କିଛି ବି ଡାଉଟ୍ ରହୁଛି 7 ନମ୍ବର କୋଶ୍ଚିନ୍ ଉପରେ, ତାହେଲେ ନିଶ୍ଚିତ ଭାବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କର, ନିଶ୍ଚିତ ଭାବେ ସଲ୍ଭ କରିଦେବି। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ସବସ୍କ୍ରାଇବ କରିନ, ତାହେଲେ ସବସ୍କ୍ରାଇବ କରିନିଅ ଏଇ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରିଦେବ। ଧନ୍ୟବାଦ।